ବାଲେଶ୍ୱର ଜିଲ୍ଲା ବସ୍ତା ଥାନା କୁଳିଦା ପଞ୍ଚାୟତର ବେଲଗାଁ ଠାରେ ପିଇବା ପାଣିକୁ ନେଇ ଗଣ୍ଡଗୋଳ, ଜଣେ ଗୁରୁତର। ସୂଚନା ଅନୁସାରେ, ଗ୍ରାମର ଅଜୟ ଜେନାଙ୍କ ସ୍ତ୍ରୀ ଗ୍ରାମରେ ଥିବା ପାଣି ପଞ୍ଚାୟତର ଟ୍ୟାପରୁ ପାଣି ନେଉଥିବା ସମୟରେ ଗ୍ରାମର ଅନ୍ୟ ଜଣେ ବିଶ୍ୱନାଥ ଜେନାଙ୍କ ପୁଅ ଏବଂ ସ୍ତ୍ରୀ ପାଣି ନେଉଥିଲେ। ଉଭୟ ପରିବାର ମଧ୍ୟରେ ପ୍ରଥମେ ପାଣି ନେବାକୁ କେନ୍ଦ୍ର କରି ଉଚ୍ଚବାଚ ହୋଇଥିଲା। ଘଟଣାସ୍ଥଳକୁ ଅଜୟ ଦୌଡ଼ି ଆସିଥିବା ବେଳେ ବିଶ୍ୱନାଥଙ୍କ ପୁଅ ଏକ ବାଉଁଶ ଖଣ୍ଡରେ ଅଜୟଙ୍କ ମୁଣ୍ଡରେ ଶକ୍ତ ଆଘାତ କରିଥିଲେ। ଘଟଣାସ୍ଥଳରେ ଅଜୟ ଗୁରୁତର ହୋଇପଡ଼ିବାରୁ ତାଙ୍କୁ ପ୍ରଥମେ ବସ୍ତା ମେଡିକାଲ ଏବଂ ପରେ ବାଲେଶ୍ୱର ସ୍ଥାନାନ୍ତରଣ କରାଯାଇଥିବା ଜଣାପଡ଼ିଛି।
ଭାଇ, ଟିକେ ନାଁଟା କହିଲ।
ମୋ ନାଁ ହେଉଛି ବିଜୟ ଜେନା।
ଘର କେଉଁଠି?
ବେଲଗାଁ।
ଏଇ ଯେଉଁ ଆଜି ଗଣ୍ଡଗୋଳ ହେଇଛି, କେମିତି କ'ଣ ହେଲା ଟିକେ କହିଲେ।
ସେଇଟା ପାଣି ନେଇକି ଗଣ୍ଡଗୋଳ ଲାଗିଛି ଆଉ ପାଣି ମାନେ ସେ ଇଏ ଆଗେ ପାଣି ନେବ, ସେ ଆଗେ ପାଣି ନେବେ, ପାଣି ନେଇକି ସ୍ତ୍ରୀ ଲୋକ ଭିତରେ କଥା ତ ଇଏ ବାଲ୍ଟି ଆଗେ ବସିଛି ଧର, ସିଏ କହୁଛି ମୁଁ ଆଗେ ବସିଛି। ଏମିତି ଟାଇମ୍ ପାଣି ଆସେ, ଟାଇମ୍ ପାଣି ଆସେ ଆମ ଗାଁ। ପାଣି ନେଇକି ସେ ବାଲ୍ଟି ଉଠିକି ସେ ଫୋପାଡ଼ି ଦେଇଛି ଆଙ୍କ ବାଲ୍ଟିଟା।
କିଏ ସେ ଲୋକ କିଏ?
ସେ ହେଉଛି ବିଶ୍ୱନାଥ ଜେନାଙ୍କର ପୁଅ ପୁନିଆ।
ଆଜ୍ଞା।
ତାଙ୍କ ଘର ପାଖରେ ତାଙ୍କ ଘରଟା। ଆଉ ବାଲ୍ଟି ସେ ଫୋପାଡ଼ି ଦେଇଛି, ତାଙ୍କ ବାଲ୍ଟିଟା ଉଠି ଫୋପାଡ଼ି ଦେଇଛି। ଆଉ ସେ କିଛି କଥା ପଛୁଆଡ଼େ ଦୌଡ଼ି ଆସିକି ବାଉଁଶ ବାଡ଼ି ଆଣିକି ପାରି ଦେଇକି ମୋତେ ମାରିଦେଇଛି। ଆଉ
ଥାନାରେ ଏଫଆଇଆର୍ ଦେଇଛନ୍ତି?
ଥାନାକୁ ଯାଇଥିଲୁ, ସାର୍ଙ୍କୁ ଆମେ କହିଲୁ, ସାର୍ କହିଲେ ଠିକ୍ ଅଛି, ତାଙ୍କୁ ଟ୍ରିଟମେଣ୍ଟ କର, ଟ୍ରିଟମେଣ୍ଟ କଲା ପରେ ତୁମେ ଆସ ହେଲା। ଥାନାକୁ ଯାଇଥିଲୁ ଆଜି ହେଲା ଆମର।
ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।